Hello everyone, so much welcome back to my channel. Hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଦିନ ପରେ ଆପଣମାନଙ୍କୁ ବ୍ଲଗ୍ ଦେଇଛି ଆଜି ଆକ୍ଚୁଆଲି। ତ ପୁଅକୁ ଧରିକି ଯାଉଛି ଟିଫିନ୍ କରିବା ପାଇଁ, ବାହାରକୁ ଟିକେ ଯାଉଛୁ, କାହିଁକିନା ଅସହଜ ହେଇଯାଇଛି। ତ ଘରେ କିଛି ରୋଷେଇ ହେଲା ବେଳକୁ ଲେଟ୍ ହେବ। ତ ପୁଅର ମୋ ପୁଅ, ମୁଁ, ବାବା, ଆମେ ସମସ୍ତେ ଯାଉଛୁ, ଟିଫିନ୍ କରିକି ଆସିବୁ। ତ ଦେଖନ୍ତୁ ପୁଅ କେମିତି ରେଡ଼ି ହେଇଯାଇଛି। ପୁଅର ମୋର ମ୍ୟାଚିଂ ମ୍ୟାଚିଂ ହେଇଯାଇଛୁ ଆଉ ରେଡ଼ି ହେଇଯାଇଛୁ। ବହୁତ ଦିନ ପରେ ବାହାରକୁ ଯାଉଛୁ, ପାଖାପାଖି 2 ମାସ ପରେ। ଆପଣମାନେ ଦେଖିପାରୁଥିବେ, ଦୁଇ ପାଖାପାଖି ଦେଢ଼ ମାସ ପାଖାପାଖି ହେଲାଣି। ଯିବୁ ତୁ? ଯିବୁ ବେବି? ତତେ ନିଆ ହବନି, ତତେ ନିଆ ହବନି। ହଉ ହଉ ହଉ, ଚାଲ ଯିବା। ଓଲେ ଓହୋ ହୋ, ବାବା କହିଦେଲୁ। ଓହୋ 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 ଓହୋ, ଚାଲ ଯିବା। ଆକୁ ପୁଣି ଧରିକି ଯିବାଟା ମୁସ୍କିଲ। ଓହୋ। ସୋ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ଦେଖିପାରୁଥିବେ ଫେସ୍ କେମିତି। ତ ଶୋଇ ଯାଇଥିଲି ଆକ୍ଚୁଆଲି। ତ ଘରକୁ ଆସିଲା ବେଳକୁ ଲେଟ୍ ହେଇଗଲାଣି ଅଲରେଡ଼ି, ପାଖାପାଖି ବହୁତ ଟାଇମ୍। ଆଉ ସେଇଠି ହୋଟେଲରେ କିଛି ବି ସୁଟ୍ କରିପାରିଲିନି, କାହିଁକିନା ପୁଅକୁ ଖୋଇବାକୁ ପଡ଼ିଲା। ତ ଏମିତି ଅର୍ଡ଼ର କରିଥିଲୁ ଦୋସା, ଆଉ ବାସ୍ ଏମିତି ଦୋସା ଟିକେ ଭଲ ଲାଗେ ମୋତେ, ତ ଦୋସା ଖାଇଲି। ଆଉ ପୁଅ ପାଇଁ ଯେଉଁଟାକି ଆମର ରାବିଡ଼ି, ସେ ପୁରା ଗୋଟେ ପୁରା କପ୍ ରାବିଡ଼ି ଖାଇସାରିଲା। ଆଉ ବାସ୍ ଉପମା ଏମିତି। ଆଉ ବ୍ରହ୍ମପୁରର ମାନେ ତ ପୁରୀ ଉପମା ନିହାତି। ଆଉ ପୁଅ ପାଇଁ ଗୋଟେ ଯେଉଁଟାକି ସିଏ ସ୍ଲାଇସ୍ ପିଇବାକୁ ଭଲ ପାଏ, ତ ତା ପାଇଁ ଟିକେ ସ୍ଲାଇସ୍ ଅର୍ଡ଼ର କରିଥିଲି। ତ ଏମିତି ଖିଆପିଆ ସରିଲା ଆଉ ଖାଇଲା ପରେ ଆସିଲୁ ଘରକୁ। ଘରକୁ ଆସିଲା ପରେ ପୁଅକୁ ନେଇକି ଯାଇଥିଲି ନା, ସେ ସେଠି ଜମା ରହୁନଥିଲା। ତ ମାନେ କେଉଁ ବି ଯଦି ରେଷ୍ଟୁରାଣ୍ଟ ଜାଗା ନେବେ ଛୋଟ ଛୁଆକୁ, ମାନେ ବହୁତ ହଇରାଣ କରିବ। ତ ରହୁନଥିଲା, ତ ବାଧ୍ୟ ହେଇକି ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତ ଆସିଲି, ଆସିଲା ପରେ ବହୁତ ଟାୟାର୍ଡ଼ ଲାଗିଲା। ଆଉ ଖରାରେ ଏମିତି କୁଆଡ଼େ ପଳେଇ ଆସିଲେ ନା, କେମିତି କ'ଣ ଲାଗୁଛି ଆପଣମାନେ ମୋ ଫେସ୍କୁ ଦେଖୁଥିବେ। ଆଉ ଶୋଇକି ଉଠିଲା ପରେ ମାମା ଆମର ରୋଷେଇ ଯାହା କରୁଥିଲେ ଘରେ, ଲଞ୍ଚ ସରିଲା। ଏବେ ପାଖାପାଖି ହେଇଗଲାଣି ସମୟ 5:30 ହେଇଗଲାଣି। ତ ଭାବୁଛି କ'ଣ କିଛି ବନେଇବି କ'ଣ, ପୁଅକୁ ଟିକେ ଖୋଇ ନେଇଛି। ଆଉ ବାସ୍ କ'ଣ ବନେଇଲେ, କ'ଣ ଖାଇଲେ, ବାସ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମ୍ୟାଗି ଟିକେ ବନେଇଥାନ୍ତି, ବଟ୍ ମ୍ୟାଗି ପୁଅ ମାନେ ସିମ୍ପଲି ମ୍ୟାଗି ଖାଉଛି, ଯେଉଁଟାକି ତାଦେହରେ ମସଲା ମସଲି ପନିପରିବା ପଡ଼ିଲେ ସିଏ ଜମା ଖାଉନି। ଏବେ ଯାଇ ସେ ଠିକ୍ରେ ଖାଇବା ଶିଖିନି, ତ ଅଳ୍ପ ଅଳ୍ପ ଯାହା ଟିକେ ଟିକେ ଖାଉଛି। କିନ୍ତୁ ଆଜି ଗୋଟେ ଖୁସି ଲାଗିଲା, କ'ଣ କହିଲେ, ହୋଟେଲରେ ସେ ଫାର୍ଷ୍ଟ ଟାଇମ୍ ବସିକି ମାନେ ପୁରା ରାବିଡ଼ି ତାକୁ ପୁରା ଗୋଟେ ପୁରା ମାଟି ହାଣ୍ଡିରେ ଦିଆ ହେଇଥିଲା ରାବିଡ଼ି। ତ ସେଇ ଯେମିତିକି ମିଠା ଦହି ଟାଇପ୍ର, ତ ମିଠା ଦହି ତ ନାହିଁ, ସେଇଟା ରାବିଡ଼ିଟା, ତ ସେଇଟା ପୁରା ଫିନିଶ୍ କରିନେଲା। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆଉ ଆପଣମାନେ ସହିତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପଳାଇବ। ତ ଦେଖନ୍ତୁ ପୁଅ କ'ଣ କରୁଛି। ଏଇଠି ଲିଟୁ ହସିଛି ମୋର ଲିଟୁ, ଝୁଲୁ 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 ଝୁଲୁ। ବହୁତ ଦିନ ପରେ ସିଏ ଆସିଲା ଆକ୍ଚୁଆଲି ଭିଡ଼ିଓ, ସେଥିପାଇଁ ସେ ପୁରା ଖୁସି। ଦେଖନ୍ତୁ, ଝୁଲୁ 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 ଝୁଲୁ। ମାନେ ମୋଠୁ ଅଧିକ ଏକ୍ସାଇଟମେଣ୍ଟ ଥିଲା ସିଏ ଭିଡ଼ିଓ ବନେଇବାରେ। ତ କିଛି ଗୋଟେ ଟେନସନ୍ ଆଉ ପ୍ରେସର୍ ଭିତରେ ରହିଥିଲି, ଭିଡ଼ିଓ ବନେଇବିନି ବୋଲି ଭାବିଥିଲି। ତ ଆପଣମାନଙ୍କ ପାଇଁ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ, ସେଟା ବହୁତ କମ୍ ଦିନ ଭିତରେ ବହୁତ ସବସ୍କ୍ରାଇବର, ଯେଉଁଟାକି ଗ୍ରେନ୍ ସବସ୍କ୍ରାଇବର ତ କହିବିନି, ମୋ ଫ୍ରେଣ୍ଡ ହିଁ କହିବି। ତ ଗୋଟେ ଫ୍ୟାମିଲି ହେଇଯାଇଛି। ଯେମିତିକି ଆଜିକାଲି ଦୁନିଆରେ ନା ନିଜ ଫ୍ୟାମିଲି କିଛି ବୋଲି ନାହିଁ, ନିଜ ମାନେ ନିଜର କହିବାକୁ ଗଲେ କେହି ବି ନାହାନ୍ତି। ବଟ୍ ଏଠି ଯେଉଁ ଫ୍ୟାମିଲି ଆମେ ପାଇଛେ, ସେଇଟା ସବୁଦିନ ପାଇଁ ରୁହୁ, ଏତିକି ହିଁ ମୁଁ କହିବି। ତ ସେଥିପାଇଁ ବହୁତ ହି ପୁଅ ବହୁତ ଖୁସି। ଦେଖନ୍ତୁ, ଝୁଲି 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 ଝୁଲି, ଟିକେ ଝୁଲି ଯା, ଝୁଲି ଯା, ଝୁଲି ଯା। ଓଲେ ଓଲେ, ମୁଁ ଧନ ଓ ସୁନା ଓଲେ, କ'ଣ କହିବ କହୁଛ? ଏଇ ଏଇଠୁ କ'ଣ କହିବ? ଓ କ'ଣ କହିବ, କ'ଣ କହିବ? ଲିଟୁ କାଇଁ? ଲିଟୁ ଏଇଠି କୋଉଠି ଲିଟୁ ଅଛି? ଏଇଠି କୋଉଠି ମୋ ବେବିଟା ଅଛି? ଆଙ୍ଗୁଠି ଦେଖେଇଦିଅ, ଆଙ୍ଗୁଠି ଦେଖେଇଦିଅ, ଆଙ୍ଗୁଠି। ଇଲେ, ୟେସ୍। ତ ସତ କହିବାକୁ ଗଲେ ୟୁଟ୍ୟୁବକୁ ବହୁତ ମିସ୍ କରୁଥିଲି, କାହିଁକିନା ସେମିତି ଗୋଟେ କିଛି ପ୍ରେସର୍ ଭିତରେ ରହିଯାଇଥିଲି। ତ ଥାଏ ନା, କିଛି ଜଣ ଥାଆନ୍ତି ଯେଉଁଟାକି ଅନ୍ୟକୁ ଦବେଇବାକୁ ଚେଷ୍ଟା କରନ୍ତି, ଆଉ ସେମିତି କିଛି ମୋ ସହିତ ଘଟିଥିଲା।
ଯେଉଁଟାକି ସେୟାର କରିବି। ଟାଇମ୍ ତ ସେମିତି ଆସେନି, ଟାଇମ୍ ଆସିଲେ ନିହାତି ସେୟାର। ଦେଖନ୍ତୁ, ଓଲେ ଲିଟୁ କାଇଁ ତ, ଲିଟୁ କାଇଁ? ମୋ ଧନ ପୁରା ଝଡ଼ି ଯାଇଛି, ତାର ଦେହ ଖରାପ ହେଇଥିଲା। ଏଇ ଲଗାତାର ଏଇ ଗୋଟେ ମାସ ହେବ ମୁଁ ଭିଡ଼ିଓ ଟୋଟାଲି ଅପଲୋଡ଼ କରିନି। ଆଉ ଏଇ ମାସ ଭିତରେ ବହୁତ କିଛି ଘଟି ଯାଇଛି, ଯେଉଁଟାକି ତ ମୁଁ କିଛି କହିବାକୁ ଚାହୁଁନି ସେ ବିଷୟରେ। ବାସ୍ ଆପଣମାନେ ମୋ ସହିତ ରୁହନ୍ତୁ ଯୋଡ଼ି ହେଇକି, ଆପଣମାନେ ନିହାତି ଭାବେ ଜାଣିପାରିବେ। ବହୁତ ଗୁଡ଼ିଏ ଜିନିଷ ଅଛି କହିବା ପାଇଁ, ସେୟାର କରିବା ପାଇଁ। ତ ଚାଲନ୍ତୁ, କିଛି ଗୋଟେ ମ୍ୟାଗି ଫେଗି କ'ଣ ବନେଇଦେବି ପୁଅକୁ କହିକି, ମୁଁ ଖାଇକି ଆପଣମାନଙ୍କ ସହିତ କଥା ବି। ଆଉ ଆଜି କଥା ହେବାକୁ ମୁଁ ନାହିଁ, ପରେ କଥା ହେବି ଆପଣମାନଙ୍କ ସହିତ। ତ ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ, ଲିଟୁ ଭାଇ କେତେ ଖୁସି ଆପଣମାନଙ୍କ ସହିତ। ମାନେ ଏସବୁ ଜିନିଷକୁ ଆପଣମାନେ ମିସ୍ କରୁଥିବେ ନିହାତି। ତ ମୋ ଲିଟୁକୁ ଦେଖନ୍ତୁ, ପୁରା ଖୁସି, ଭିଡ଼ିଓ ବନେଇଲି ବୋଲି ତା ମନ କି ଖୁସି। ଓ ବାବା, ତମ।